ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ବହୁତ ସାରା କମେଣ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଜି ମୁଁ ଗୋଟେ ଅନୁରୋଧର ଭିଡ଼ିଓ ନେଇକି ଆସିଛି, ଯେଉଁ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଏଇ ବିଷୟରେ ମୋତେ କୁହନ୍ତୁ। ପର୍ସନାଲି ତାଙ୍କୁ ମୁଁ କେତେ ବା ମେସେଜ୍ କରିକି କହିବି, ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ବନେଇ ନେବି, ଆପଣ ଦେଖିନେବେ ଆଉ ଅନ୍ୟମାନଙ୍କର ବି ଉପକାରରେ ଆସିଯିବ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟିକି ବନେଇବାକୁ ଯାଉଛି। ଆଉ ସମସ୍ତେ ମୋତେ ବହୁତ ଖୁସି ଲାଗିଲା, ସେ ଭଉଣୀ ମୋତେ ମେସେଜ୍ କରି ପଚାରିଲେ ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁକରି ଆପଣ ଦେଖୁନାହାନ୍ତି, ସେଥିପାଇଁ ମୋତେ କୋଶ୍ଚିନ୍ କରୁଛନ୍ତି ଯେ ଏଇଟା କେମିତି ହେବ, କେବେ ହେଇଥିଲା, କ'ଣ ବି ଯାହା ବି ହେଉ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ତାପରେ ଆପଣ ଜାଣିପାରିବେ ସବୁକିଛି। ଯେଉଁମାନଙ୍କର ସମସ୍ତେ, ସରି, ଯେଉଁମାନେ ବହୁତ ସାରା ଭିଡ଼ିଓ ବନେଇଛନ୍ତି, ତ ସମସ୍ତେ ପୁଅ କେମିତି କନସିଭ୍ ହେବ, ପୁଅ କେମିତି ହୋଇପାରିବ, ଆଉ କେମିତି ମେଡ଼ିସିନ କେଉଁଠି ଖାଇବାକୁ ପଡ଼େ, ଗାଁ ଗହଳିରେ କେଉଁଠି ମେଡ଼ିସିନ ଦିଅନ୍ତି, ତା ବିଷୟରେ ବହୁତ ସାରା ଭିଡ଼ିଓ ବନେଇଛନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ସେ ଭଉଣୀଙ୍କର ଗୋଟେ ଝିଅ ଦରକାର ବୋଲି ଶୁଣିଲି। ଆଉ ବହୁତ ବି ଲୋକ ଅଛନ୍ତି ମାନେ ଝିଅକୁ ବି ପ୍ରାୟୋରିଟି ଦିଅନ୍ତି। ଆଉ ତାଙ୍କର ଗୋଟେ ପୁଅଟେ ଥିଲା, ସେ ଗୋଟେ ଝିଅଟେ ଚାହୁଁଛନ୍ତି। ଝିଅ ଘରର ଲକ୍ଷ୍ମୀ, ପୁଅ ଝିଅ ସମସ୍ତେ ସମାନ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଭଉଣୀକୁ ମୋତେ ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ବେବି ଗର୍ଲ କନସିଭ୍ କେମିତି ହେଇପାରିବ, ସେ ମୋତେ ଭିଡ଼ିଓରେ ପଚାରିଥିଲେ। ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ଗୋଟେ ବେବି କନସିଭ୍ ପୂର୍ବରୁ, ବେବି ବୟ ହେଉ କିମ୍ବା ବେବି ଗର୍ଲ ହେଉ, ତା ପୂର୍ବରୁ ଆପଣଙ୍କୁ ସବୁଥିପାଇଁ ପ୍ରି ପ୍ଲାନ୍ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଗୋଟେ ଛୁଆର ଦରକାର, ଯେଉଁ ମୁହୂର୍ତ୍ତରେ କରିଦେବା, ସେମିତି ନୁହଁ। ଗୋଟେ ଟାଇମିଂ ସେଟ୍ କରିବାକୁ ଦରକାର, ଆଉ ଯେଉଁଟାକି ଗୋଟେ ଭଲ ହେଲ୍ଦି, ଗୋଟେ ହେଲ୍ଦି ଛୁଆ ଆପଣ କନସିଭ୍ କରିପାରିବେ, ଯେଉଁଟା ଗୋଟେ ସ୍ୱାସ୍ଥ୍ୟକର, ସୁନ୍ଦର, ସ୍ୱାସ୍ଥ୍ୟବାନ ଛୁଆ ଯେ ବହୁତ ହେଲ୍ଦି ହେଇଥିବ। ସେଥିପାଇଁ ଗୋଟେ ହେଲ୍ଦି ଡାଏଟ୍ ମଧ୍ୟ ଦରକାର। ଆଉ ଆପଣ ଭଲ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ନିଜ ଦେହକୁ ଆଗ ଠିକ୍ କରନ୍ତୁ, ତାପରେ ଗୋଟେ ବେବି ପାଇଁ ପ୍ଲାନିଂ କରନ୍ତୁ। ଯିଏ ବି ବେବି ବୟ କନସିଭ୍ କରୁ ବା ବେବି ଗର୍ଲ କନସିଭ୍ କରୁ, ବେବି ବୟ ଉପରେ ତ ବହୁତ ସାରା ଭିଡ଼ିଓ ବନିଆଯାଇଛି, ମୁଁ ମଧ୍ୟ କିଛି ବନେଇଛି। ଆଉ ମୋର ସବୁ ଭିଡ଼ିଓ ଗୁଡ଼ା କେମିତି କ'ଣ ହେଇଥିଲା ବେବି ବୟ ଉପରେ, ମୁଁ ଆପଣଙ୍କୁ ପର ଦେଖେଇବି। କିନ୍ତୁ ଏଇଟା ବେବି ଗର୍ଲ ଉପରେ ଆପଣମାନଙ୍କୁ କହୁଛି। Baby girl symptom last time ମୁଁ ଭିଡ଼ିଓ ଛାଡ଼ିଥିଲି ଯେ ବେବି ଗର୍ଲର ସିମ୍ପଟମ୍ କ'ଣ କ'ଣ ମୋର ଦେଖାଯାଇଥିଲା। ଏଇଟା ଆପଣଙ୍କୁ ମୁଁ କହିବି, ବେବି ଗର୍ଲ କେମିତି କନସିଭ୍ ହେବ। ଆପଣ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଆରେ ଅଛି, ଶୀତ ଦିନେ ଯେଉଁ ଛୁଆ ଗୁଡ଼ା ଗର୍ଭରେ ରୁହନ୍ତି, ସେ ନିଶ୍ଚିତ ବେବି ଗର୍ଲ ହିଁ ହୋଇଥାନ୍ତି। ଆଉ ଖରାଦିନେ ବେବି ବୟ ପ୍ରାୟତଃ କନସିଭ୍ ହେଇଥାଏ। ଆଉ ଆପଣ ଏବେ ଟ୍ରାଏ କରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯେତେବେଳେ ବି ଆମର ପିରିୟଡ଼୍ସ ହେଉଛି, ଆପଣ ପିରିୟଡ଼୍ସ ଡେଟ୍କୁ ଠିକ୍ କରନ୍ତୁ ପ୍ରଥମେ, ତାପରେ ଆପଣ ବେବି ପାଇଁ ପ୍ଲାନିଂ କରିବେ। ଯଦି ଆପଣ ପିରିୟଡ଼୍ସ ଠିକ୍ ହେଉଛି, ତାହେଲେ ଓଭାଲେସନ୍ ଡେଟ୍ କାଢ଼ି ନିଅନ୍ତୁ। ଯଦି ବି ଓଭାଲେସନ୍ ଆପଣଙ୍କର 28ରୁ 34 ଦିନ ଭିତରେ ପିରିୟଡ଼, 28ରୁ 34 ଦିନ ଭିତରେ ମନେକର ପିରିୟଡ଼ଟା ହେଉଛି, ମନେକର ଆପଣଙ୍କ ପିରିୟଡ଼ ସାଇକେଲ 28 ଦିନ ଅଛି, ତାହେଲେ ଆପଣଙ୍କର ଓଭାଲେସନ୍ ଡେଟ୍ 14 ତାରିଖ, 14 ଦିନ ପଡ଼ିବ। ତାହେଲେ ଆପଣଙ୍କୁ ତା'ର 2 ବା 4 ଦିନ ପୂର୍ବରୁ ଇଣ୍ଟରକୋର୍ସ କରିବାକୁ ପଡ଼ିବ। କାହିଁକି ନା ଯେଉଁ ବେବି ଗର୍ଲ ସ୍ପାର୍ମ ଗୁଡ଼ା ଥାଏ, ସେଗୁଡ଼ା 3 ଦିନ 4 ଦିନ ଏମିତି ଜୀବିତ ରହିଥାଏ। ତା'ର ଯେଉଁ ଲାଇଫ୍ ଟାଇମ୍ଟା ଥାଏ, 3 ଦିନ 4 ଦିନ ଥାଏ। କିନ୍ତୁ ଗୋଟେ ବେବି ବୟ ଯେଉଁ ସ୍ପାର୍ମ ଥାଏ, ସେଇଟା ଥାଏ 24 ଘଣ୍ଟା। 24 ଘଣ୍ଟାରେ ସେଇଟା ନଷ୍ଟ ହୋଇଯାଏ। ତେଣୁକରି ଯେଉଁମାନେ ବେବି ବୟ ଚାହୁଁଛନ୍ତି, ପୁଣି ଥରେ କହୁଛି, ଆପଣଙ୍କ ଯେଉଁ ଦିନ ଓଭାଲେସନ୍ ହେଉଛି, ଆପଣ ସେଇ ଦିନ ହିଁ ଆପଣ ଇଣ୍ଟରକୋର୍ସ କରନ୍ତୁ। ଆଉ ଯେଉଁମାନେ ବେବି ଗର୍ଲ ଚାହୁଁଛନ୍ତି, ଆପଣ 3 4 ଦିନ ପୂର୍ବରୁ ଓଭାଲେସନ୍, ମନେକର 14ରେ, 14 ଦିନ ଆପଣ ପିରିୟଡ଼୍ସ 28 ଦିନ ହେଉଛି, 30 ଦିନ ରହୁଛି, ଯଦି 15 ଦିନ ପଡ଼ିବ, ତାହେଲେ 30 14 ଦିନରେ, ସରି, 28 ଦିନ ରହୁଛି, 14 ଦିନ ପଡ଼ିବ, ତା 3 ଦିନ ପୂର୍ବରୁ। ଯେମିତିକି ଆପଣ 3 ଦିନ ପୂର୍ବରୁ ହେଲେ 12 ଦିନ 10 ଦିନଠୁ ଆପଣ ଇଣ୍ଟରକୋର୍ସ କରିପାରିବେ। ଆପଣଙ୍କ ସ୍ପାର୍ମ ଜୀବିତ ଲାଇଫ୍ ଟାଇମ୍ ରୁହେ, ସେ 3 ଦିନ 4 ଦିନ ପର୍ଯ୍ୟନ୍ତ ରୁହେ, ଆପଣଙ୍କର ବେବି ଗର୍ଲ କନସିଭ୍ ହେଇଯିବ। ଆଉ ଗୋଟେ ଥେରାପି ଆପଣମାନଙ୍କୁ ବତାଉଛି, ଯୋଡ଼ା ମାସ, ଯେଉଁଟା ଆପଣମାନେ ପଚାରିଥିଲେ ମୋତେ, ଯୋଡ଼ା ମାସ, ବିଜୋଡ଼ା ମାସ। ଯୋଡ଼ା ମାସ ମାନେ ଯୁଗ୍ମ ସଂଖ୍ୟାରେ ଯେଉଁଟା ଥାଏ, ଆଉ ବିଯୁଗ୍ମ ସଂଖ୍ୟା ଯେଉଁଟା ଥାଏ, ଅଯୁଗ୍ମ ସଂଖ୍ୟା, ସରି, ଅଯୁଗ୍ମ ସଂଖ୍ୟା ଥାଏ ଯେଉଁଟା 1, 3, 5, 7, 9, 11, ଏଗୁଡ଼ା ଅଯୁଗ୍ମ ସଂଖ୍ୟା କୁହନ୍ତି। ଯେଉଁଟା ଯୁଗ୍ମ ସଂଖ୍ୟା 2, 4, 8, 10, 12, ଏଗୁଡ଼ା ଯୁଗ୍ମ ସଂଖ୍ୟା କହନ୍ତି। ଯୁଗ୍ମ ସଂଖ୍ୟା ଗୁଡ଼ାକରେ ଯଦି ଆପଣ ପ୍ଲାନିଂ କରୁଛନ୍ତି ଛୁଆ ପାଇଁ, ତାହେଲେ ବେବି ବୟ ହେଇଥାଏ। ଯେଉଁଟା ଅଯୁଗ୍ମ ସଂଖ୍ୟା ଅଛି, ଯଦି 3 ଦିନ ଦିନ ଇଣ୍ଟରକୋର୍ସ କଲେ, 5 ଦିନ ଦିନ କଲେ, 9 ଦିନ ଦିନ ଆପଣ କରିପାରିବେ ଇଣ୍ଟରକୋର୍ସ। 3 ଦିନ ତ ପିରିୟଡ଼୍ସ ଟାଇମିଂ ଚାଲିଥିବ, ସେଇଟା ନୁହଁ। ଆପଣ 5 ଦିନ ଷ୍ଟାର୍ଟ କରିପାରିବେ, 7 ଦିନ ଇଣ୍ଟରକୋର୍ସ କରିପାରିବେ, 9 ଦିନ ଇଣ୍ଟରକୋର୍ସ କରିପାରିବେ, ତାହେଲେ ଆପଣଙ୍କର ନିଶ୍ଚିତ ବେବି ଗର୍ଲ ହେବ।
ଆଉ ଏଇଟା ମୁଁ ଗୋଟେ ଛୋଟ ଭିଡ଼ିଓଟେ ପଠାଇଲି। ଇଣ୍ଟରକୋର୍ସ କରନ୍ତୁ ଏଇ ଟାଇମ୍ରେ ଆପଣ ବେବି ଗର୍ଲ, ଯେଉଁଟାକି ପୁରା ବହୁତ ସିମ୍ପଲ୍। ଅଯୁଗ୍ମ ସଂଖ୍ୟା ଦିନକରେ ଆପଣ ଯଦି ରିଲେସନ୍ରେ ରହୁଛନ୍ତି, ତାହେଲେ ଆପଣଙ୍କର ବେବି ଗର୍ଲ ହେବ। ଯଦି ଯୁଗ୍ମ ସଂଖ୍ୟାରେ ଆପଣ ରିଲେସନ୍ରେ ରହୁଛନ୍ତି, ତାହେଲେ ବେବି ବୟ ହେବ। ଆଉ ଆପଣ ଓଭାଲ୍ୟୁସନ୍ ଡେଟ୍ ବି ଆପଣମାନଙ୍କୁ କହିଲି, ଓଭାଲ୍ୟୁସନ୍ ଡେଟ୍ ମଧ୍ୟ ଠିକ୍ସେ ଠିକ୍ କରି ନିଅନ୍ତୁ। ତା 4 ଦିନ ପୂର୍ବରୁ ଇଣ୍ଟରକୋର୍ସ କରନ୍ତୁ, ଦେଖିବେ ଆପଣଙ୍କର ବେବି ଗର୍ଲ ହେବ। ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ଟେ ଦେଇଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।